ଶାନ୍ତି। 26 ନଭେମ୍ବର 2023। ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 31 ଡିସେମ୍ବର 1996। ମୂରଲୀର ସାରାଂଶ: ନୂତନ ବର୍ଷରେ ନିଜେ ଅନୁଭବୀ ମୂରତ ହୋଇ ସମସ୍ତଙ୍କୁ ଅନୁଭବୀ କର। ନୂତନ ବର୍ଷରେ ନିଜେ ଅନୁଭବୀ ମୂରତ ହୋଇ ସମସ୍ତଙ୍କୁ ଅନୁଭବୀ କର। ଶାନ୍ତିବନ ଡାଇମଣ୍ଡ ଜୁବଲି ହଲ୍ର ଉଦ୍ଘାଟନ ଅବସରରେ ଆଜି ଦୃଷ୍ଟି ଦ୍ୱାରା ନିହାଲ କରୁଥିବା ବାପଦାଦା ତୁମ ସମସ୍ତ ଅତି ସ୍ନେହୀ ସହଯୋଗୀ ଏବଂ ସ୍ନେହରେ ଡୁବି ରହିଥିବା ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ମସ୍ତକରେ ଏବଂ ହୃଦୟରେ ସ୍ନେହର ପ୍ରମାଣ ଦେଖାଯାଉଛି। ତୁମେମାନେ ଭାବୁଥିବ ଯେ ଆମେ ପଛରେ ବସିବା ବାଲା ତ ବାବାଙ୍କୁ ଦେଖାଯାଉନଥିବୁ, କିନ୍ତୁ ବାପଦାଦାଙ୍କ ଆଖିରେ ଏଭଳି ବିଚିତ୍ର ଟିଭି ରହିଛି ଯେଉଁଥିରେ ଦୂରର ଜିନିଷ ମଧ୍ୟ ସମ୍ମୁଖରେ ଦେଖାଯାଉଛି। ଚାହେ କେଉଁ କୋଣରେ ମଧ୍ୟ ବସିଥାଅ, କିନ୍ତୁ ବାବାଙ୍କର ସମ୍ମୁଖରେ ଅଛ। ଏବେ ତ ପୁଣି ବି ଆରାମରେ ବସିଛ ନା? ସମସ୍ତେ ତାଳି ବଜାଇଲେ। ଆଜି ବହୁତ ଉମଙ୍ଗ ଉତ୍ସାହ ଏବଂ ଖୁସି ରହିଛି। ଆଜି ବହୁତ ଉମଙ୍ଗ ଉତ୍ସାହ ଏବଂ ଖୁସି ରହିଛି ନା? ତେଣୁ ତାଳି ମାଧ୍ୟମରେ ଦେଖାଉଛ। କିନ୍ତୁ ବାପଦାଦା ତୁମମାନଙ୍କର ଅନ୍ତରର ଖୁସିକୁ ଜାଣିଛନ୍ତି। ବାପଦାଦା ଦେଖୁଛନ୍ତି ଯେ ପ୍ରତ୍ୟେକ ସନ୍ତାନ ନିଜର ସହଯୋଗର ପ୍ରମାଣ ଦେବାରେ ବହୁତ ଖୁସି ଅନୁଭବ କରୁଛନ୍ତି। ସେଥିପାଇଁ ହିଁ ବ୍ରହ୍ମାଙ୍କର ହଜାର ହଜାର ଭୁଜା ଦେଖାଇଛନ୍ତି, କାରଣ ଭୁଜାଗୁଡ଼ିକ ହିଁ ସହଯୋଗର ପ୍ରତୀକ ଅଟନ୍ତି ନା। ତେବେ ବାପଦାଦା ଜାଣିଛନ୍ତି ଯେ ଚାରିଆଡ଼ର ପ୍ରତ୍ୟେକ ସନ୍ତାନ, ଚାହେ ଦେଶ ଭିତରର ଚାହେ ବିଦେଶର, ସମସ୍ତେ ଧନ ଦ୍ୱାରା ହେଉ ବା ମନ ଦ୍ୱାରା ହେଉ ବା ଶରୀର ଦ୍ୱାରା ହେଉ ସହଯୋଗ ନିଶ୍ଚିତ ଦେଇଛନ୍ତି ଏବଂ ଆଜି ତୁମମାନଙ୍କର ସହଯୋଗର ପ୍ରମାଣ ସ୍ୱରୂପ ତୁମେମାନେ ଆରାମରେ ବସି ଦେଖିପାରୁଛ ଏବଂ ଶୁଣିପାରୁଛ। ଏବେ ଅଧିକ ତାଳି ବଜାଅ। ଏବେ ଅଧିକ ତାଳି ବଜାଅ ନାହିଁ, କାରଣ ତୁମମାନଙ୍କର ଖୁସିର ଏବଂ ମନର ତାଳି ବାପଦାଦାଙ୍କ ନିକଟରେ ପହଞ୍ଚି ଯାଇଛି। ଦେଖ, ଆଜି ଦିନର ଦୁଇଟି ବିଶେଷତା ଅଛି। ଗୋଟିଏ ହେଲା ଏହି ଶାନ୍ତିବନ, ଯାହାକୁ ତୁମେ ସମସ୍ତେ ଉମଙ୍ଗ ଉତ୍ସାହର ସହିତ ତିଆରି କରିଛ। ତାର ଉଦ୍ଘାଟନ ବାପଦାଦାଙ୍କ ସହିତ ତୁମେ ପିଲାମାନେ ମଧ୍ୟ କରୁଛ ଏବଂ ଡ୍ରାମା ଅନୁସାରେ ଆଜି ନୂତନ ବର୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବାପଦାଦା ସବୁ ପିଲାଙ୍କୁ ନିଜର ଦୁଇଟି ଯାକ ବାହୁରେ ଆଲିଙ୍ଗନ କରିବା ସହିତ ଦୁଇଟି ଯାକ ଉତ୍ସବର ଅଭିନନ୍ଦନ ଦେଉଛନ୍ତି ଏବଂ ବର୍ତ୍ତମାନ ଯେପରି ସାକାର ରୂପରେ ବାବାଙ୍କ ସହିତ ଉମଙ୍ଗ ଉତ୍ସାହରେ ଏବଂ ଖୁସି ମନରେ ଝୁମି ଯାଉଛ, ସେହିପରି ନୂତନ ବର୍ଷରେ ମଧ୍ୟ ସର୍ବଦା ଅବ୍ୟକ୍ତ ରୂପରେ ବାପଦାଦାଙ୍କୁ ନିଜର ସାଥୀ ମନେ କରିବ ଏବଂ ଅନୁଭବ କରିବ। ଏହିଭଳି ସଙ୍ଗରେ ରହିବାର ଅନୁଭବ ମଧ୍ୟ ବହୁତ ଆନନ୍ଦଦାୟକ ଅଟେ। ବାପଦାଦାଙ୍କୁ ମଧ୍ୟ ପିଲାମାନଙ୍କ ବିନା ଭଲ ଲାଗେ ନାହିଁ। ମାଇକ୍ ବନ୍ଦ ହୋଇଗଲା। ପ୍ରଥମ ପ୍ରଥମ ଅନୁଭବ ଅଟେ, ପ୍ରଥମ ପ୍ରଥମ ଅନୁଭବ ଅଟେ ନା, ସେଥିପାଇଁ ଏହାକୁ ମଧ୍ୟ ଡ୍ରାମାର ଖେଳ ବୋଲି ଭାବ।
କୌଣସି ଅସୁବିଧା ବୋଲି ଭାବ ନାହିଁ। ଭଲ ହେଉଛି ଏବଂ ଭଲ ହିଁ ହେବ। ବହୁତ ଭଲ, ବହୁତ ଭଲ କହି କହି ତୁମେମାନେ ମଧ୍ୟ ଭଲ ହୋଇଯିବ ଏବଂ ଡ୍ରାମାର ପ୍ରତ୍ୟେକ ଦୃଶ୍ୟ ମଧ୍ୟ ଭଲ ହୋଇଯିବ। କାହିଁକି ନା ତୁମମାନଙ୍କର ଭଲ ହେବାର ପ୍ରକମ୍ପନ କିପରି ବି ନକାରାତ୍ମକ ଦୃଶ୍ୟକୁ ସକାରାତ୍ମକରେ ପରିବର୍ତ୍ତନ କରିଦେବ। ତୁମମାନଙ୍କ ଭିତରେ ଏତିକି ଶକ୍ତି ରହିଛି, କେବଳ ତାକୁ ବ୍ୟବହାର କର। ଶକ୍ତି ତ ଅନେକ ଅଛି, କେବଳ ସମୟ ଅନୁସାରେ ତାକୁ ବ୍ୟବହାର କରି ଦେଖ, ତେବେ ବହୁତ ଭଲ ଭଲ ଅନୁଭବ କରିପାରିବ। ତେବେ ଏହି ହଲ୍ ମଧ୍ୟ ନୂଆ ଏବଂ ବର୍ଷ ମଧ୍ୟ ନୂଆ, ତେଣୁ ଏଥିରେ କ'ଣ କରିବ? ନୂଆ ବର୍ଷରେ କିଛି ନା କିଛି ନବୀନତା କରିବ ନା? ତେଣୁ ଏହି ବର୍ଷଟି ନିଜେ ଅନୁଭବୀ ମୂରତ ହୋଇ ଅନ୍ୟମାନଙ୍କୁ ମଧ୍ୟ ଅନୁଭବୀ କରାଇବାର ବର୍ଷ ଅଟେ। ବୁଝିପାରିଲ କ'ଣ କରିବ? ଅନୁଭବ କରିବାର ଅଛି। ବାଣୀ ଦ୍ୱାରା ବର୍ଣ୍ଣନା ତ କରୁଛ, କିନ୍ତୁ ପ୍ରତ୍ୟେକ ସନ୍ତାନକୁ ପ୍ରତ୍ୟେକ ଶକ୍ତିର ଏବଂ ପ୍ରତ୍ୟେକ ଗୁଣର ଅନୁଭବ କରିବାକୁ ହେବ। ଅନୁଭବୀ ମୂରତ ଅଟ ନା? ନା କେବଳ ବାଣୀ ମୂରତ ଅଟ? ଅନୁଭବୀ ତ ଅଟ, କିନ୍ତୁ ଏହି ବର୍ଷ କୌଣସି ବି ସନ୍ତାନ ଏଭଳି କହିବ ନାହିଁ ଯେ ମୋର ଏହିସବୁ କଥାର ଅନୁଭବ ତ ଅଛି, କିନ୍ତୁ ଏହି କଥାର ଅନୁଭବ ବହୁତ କମ୍ ଅଛି। ଏଭଳି କୌଣସି ସନ୍ତାନ ବାକି ନ ରହୁ, କାହିଁକି ନା ଜ୍ଞାନର ଅର୍ଥ କେବଳ ବୁଝିବା ନୁହେଁ, କିନ୍ତୁ ଅନୁଭବ କରିବା ଏବଂ ଯେ ପର୍ଯ୍ୟନ୍ତ ନିଜେ ଅନୁଭବ କରିନାହଁ ସେ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ମଧ୍ୟ ଅନୁଭବୀ କରାଇପାରିବ ନାହିଁ। ଯଦି ତୁମର ବୁଝିବା କେବଳ ବାଣୀ ପର୍ଯ୍ୟନ୍ତ ରହିଛି, ଅନୁଭବ ପର୍ଯ୍ୟନ୍ତ ନାହିଁ, ତେବେ ତୁମେ ଯେଉଁ ଆତ୍ମାମାନଙ୍କର ସେବା କରିବାର ନିମିତ୍ତ ହେଉଛ, ସେମାନେ ମଧ୍ୟ ବାଣୀ ଦ୍ୱାରା ବହୁତ ଭଲ, ବହୁତ ଭଲ କହିବେ ଏବଂ କମାଲ ବୋଲି କହିବେ, ଏତିକି ବାଟ ହିଁ ଆସିବେ। କିନ୍ତୁ ଅନୁଭବୀ ହୋଇଯିବେ ତାହା ତ କୋଟିକ ଭିତରେ କେହି ଏବଂ କେହିଙ୍କ ଭିତରେ ମଧ୍ୟ କେହି ହିଁ ହେବେ। ଏବଂ ପ୍ରତ୍ୟକ୍ଷତାର ଆଧାର ମଧ୍ୟ ଅନୁଭବ ହିଁ ଅଟେ। ଅନୁଭବ କରିଥିବା ଆତ୍ମାମାନେ କେବେ ବି ବାତାବରଣର ବା ସଙ୍ଗର ରଙ୍ଗର ପ୍ରଭାବରେ ଆସିପାରିବେ ନାହିଁ। କିନ୍ତୁ କେବଳ ବାଣୀର ପ୍ରଭାବ ଦ୍ୱାରା ବାହାରିଥିବା ଆତ୍ମାମାନେ କେବେ ତ ଖୁସିରେ ନାଚିବେ, ପୁଣି କେବେ ଚିନ୍ତାରେ ପଡ଼ିଯିବେ। ତେଣୁ ଅନୁଭବର ଅର୍ଥ ହେଲା ମଜବୁତ ମୂଳଦୁଆ। ଯଦି ଅଧା ଅନୁଭବ କରିଥିବେ, ତେବେ ଅଧା ମୂଳଦୁଆ ମଜବୁତ ଥିବ। ତାର ଲକ୍ଷଣ ହେଲା ସେମାନେ ଛୋଟ ବଡ଼ କଥାରେ ହଲଚଲ ହେବେ, ଅଚଳ ରହିପାରିବେ ନାହିଁ। କାହିଁକି ନା ଆସୁଥିବା କଥାଗୁଡ଼ିକ ବା ସମସ୍ୟାଗୁଡ଼ିକ ପ୍ରବଳ ହୋଇଯାଉଛି। ତେଣୁ ଅଧା ମଜବୁତ ଥିବା ମୂଳଦୁଆ ବାଲା ନଡ଼ବଡ଼ ହେଉଛନ୍ତି, ପଡ଼ିଯାଉନାହାନ୍ତି, କିନ୍ତୁ ନଡ଼ବଡ଼ ହୋଇଯାଉଛନ୍ତି। ତେଣୁ ପ୍ରଥମେ ଏହି ବର୍ଷରେ ନିଜର ଅନୁଭବୀ ମୂରତ ହେବାର ମୂଳଦୁଆକୁ ମଜବୁତ କର। କେତେକ ପିଲା ତ ଆଜି ପର୍ଯ୍ୟନ୍ତ ତୀବ୍ର ବେଗରେ ଚାଲୁଛନ୍ତି, ପୁଣି କାଲିକୁ ଚେହେରା ଟିକିଏ ବଦଳି ଯାଇଥିବ। ତେବେ ଏହାର କାରଣ କ'ଣ? ଅନୁଭବୀ ରୂପୀ ମୂଳଦୁଆ ପକ୍କା ନାହିଁ। ଅନୁଭବବାଲା ଆତ୍ମା କେତେ ବି ବଡ଼ ସମସ୍ୟାକୁ ଏଭଳି ସମାଧାନ କରିପାରିବ ଯେପରି କିଛି ବି ହୋଇନାହିଁ। ନିଜର ପାର୍ଟକୁ ସାକ୍ଷୀ ସ୍ଥିତିରେ ରହି ସମ୍ପାଦନ କରିବେ ଏବଂ ନ୍ୟାରା ପ୍ୟାରା ସ୍ଥିତିରେ ରହି ଖେଳ ଦେଖିବା ଭଳି ଦେଖିବେ, ଯେପରି ଏହା କୌଣସି ଘଟଣା ନୁହେଁ, ଖେଳ ବା ମନୋରଞ୍ଜନ ଅଟେ। କାରଣ ମନୋରଞ୍ଜନ ଭଲ ଲାଗିଥାଏ ନା। ତେଣୁ ଯେକୌଣସି କଥା ହେଉ, ତୁମ ପାଇଁ ବଡ଼ କଥା ସେତେବେଳେ ଲାଗିବ ଯେତେବେଳେ ମୂଳଦୁଆ ଟିକିଏ କଞ୍ଚା ଥିବ। ଚାହେ 75% ପକ୍କା ଅଟେ, ଚାହେ 90% ପକ୍କା ଅଟେ, ତାହେଲେ ମଧ୍ୟ ହଲଚଲ ହେବାର ସମ୍ଭାବନା ଅଛି। ବାପଦାଦାଙ୍କୁ ପିଲାମାନଙ୍କର ମେହନତ କରିବା ଅର୍ଥାତ୍ ଯୁଦ୍ଧ କରିବା ଭଲ ଲାଗେ ନାହିଁ। ତେଣୁ ମେହନତ କାହିଁକି କରୁଛ? ଯୁଦ୍ଧ କାହିଁକି କରୁଛ? କ'ଣ ଯୋଗୀ ହେବା ପରିବର୍ତ୍ତେ ଯୋଦ୍ଧା ହେବାକୁ ଚାହୁଁଛ ନା ଯୋଗୀ ଆତ୍ମା ଅଟ? ଯୁଦ୍ଧ କରିବାର ସଂସ୍କାର ଚନ୍ଦ୍ରବଂଶକୁ ନେଇଯିବ ଏବଂ ଯୋଗୀ ତ ଆତ୍ମାର ସଂସ୍କାର ସୂର୍ଯ୍ୟବଂଶକୁ ନେଇଯିବ। ତେବେ ତୁମକୁ କ'ଣ ହେବାର ଅଛି, ସୂର୍ଯ୍ୟବଂଶୀ ନା ଚନ୍ଦ୍ରବଂଶୀ? ଯଦି ସୂର୍ଯ୍ୟବଂଶୀ ହେବାର ଅଛି, ତେବେ ଯୁଦ୍ଧ କରିବା ସମାପ୍ତ କର। ତେବେ ଏହି ବର୍ଷରେ ଯୁଦ୍ଧ କରିବା ସମାପ୍ତ ହୋଇଯାଇଛି ତ? ଏଥିରେ ହଁ କହୁନାହଁ, କହିବା ପରେ କହୁଛ। ବାପଦାଦା ନ ଦେଖିଥିଲେ ମଧ୍ୟ ପିଲାମାନଙ୍କର ସ୍ଥିତିର ଫଳାଫଳକୁ ଦେଖିନେଉଛନ୍ତି। ସବୁ ସମୟର ଫଳାଫଳ ନୟନ ସମ୍ମୁଖକୁ ନୁହେଁ, କିନ୍ତୁ ଦିଲକୁ ଆସିଯାଉଛି। ଏଠାରେ ସାକାର ବତନରେ ଯେତେବେଳେ ତୁମେ ପିଲାମାନେ ଅଳ୍ପ ଅଳ୍ପ ବା ବହୁତ ଜୋରରେ ଦୋହଲୁଛ, ସେଠାରେ ସୂକ୍ଷ୍ମ ବତନରେ ବାବାଙ୍କୁ ଅନୁଭବ ହେଉଛି ଯେ କେହି ହଲଚଲ ହେଉଛି। ସେଥିପାଇଁ ଯେପରି ଶାନ୍ତିବନର ଖୁସିରେ ଅଛ ବା ହଲ୍ର ଖୁସିରେ ଅଛ, ସେହିପରି ବାପଦାଦା ଏବଂ ଏତେ ବଡ଼ ସଂଗଠନ ଭିତରେ ଏହି ପ୍ରତିଜ୍ଞା କର ଯେ ଏହି ବର୍ଷ ହଲଚଲ ଠାରୁ ଉର୍ଦ୍ଧ୍ୱରେ ରହି ଅଚଳ ଅଟଳ ନିଶ୍ଚିତ ହେବୁ। ହେବୁ ନୁହେଁ, ନିଶ୍ଚିତ ହେବୁ। ଏଇଆ ନା? ଯେଉଁମାନେ ଭାବୁଛନ୍ତି ଆମେ ନିଶ୍ଚିତ ହେବୁ, ଭାବିବୁ, ଦେଖିବୁ, କରିବୁ, ଏଭଳି ନୁହେଁ, ନିଶ୍ଚିତ ହେବୁ, ସେମାନେ ହାତ ଉଠାଅ। ଆଚ୍ଛା, ଅଭିନନ୍ଦନ। ଏବଂ ଯେଉଁମାନେ କୌଣସି କାରଣରୁ ହାତ ଉଠାଇ ନାହାନ୍ତି, ଏମିତି ତ ହୋଇପାରିବ ନାହିଁ ଯେ ଆମେ ହେବୁ ନାହିଁ, କିନ୍ତୁ ପୁଣି ବି କୌଣସି କାରଣରୁ ଉଠାଇ ନାହଁ, ସେମାନେ ହାତ ଉଠାଅ। କ'ଣ ହାତ ଉଠାଇବା ପାଇଁ ଲାଜ ମାଡ଼ୁଛି? ତେବେ ଚିନ୍ତା କର, ଯେବେ କି ହାତ ଉଠାଇବା ପାଇଁ ଲାଜ ମାଡ଼ୁଛି, ତେବେ କରିବା ସମୟରେ ମଧ୍ୟ ଲାଜ କରିବ ନା? ଭାବିବ ଏହା ତ ଲାଜ ମାଡ଼ିବା ଭଳି କର୍ମ, ତେବେ ଆଉ ହେବ ନାହିଁ, ପକ୍କା ହୋଇଯିବ। କାହିଁକି ନା କେତେକ ପିଲା ବାରମ୍ବାର ପଚାରୁଛନ୍ତି, ଚାହେ ନିମିତ୍ତ ଆତ୍ମାମାନଙ୍କୁ ବା ବାପଦାଦାଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ଗୋଟିଏ ହିଁ ପ୍ରଶ୍ନ ପଚାରୁଛନ୍ତି, ବାବା ବିନାଶର ତାରିଖ ଶୁଣାଇ ଦିଅ। ଏହା ସମସ୍ତଙ୍କର ପ୍ରଶ୍ନ ଅଟେ ନା? ଆଚ୍ଛା, ବାପଦାଦା କହୁଛନ୍ତି ତାରିଖ ବତାଇ ଦିଆଯିବ। ଧରିନିଅ 2000ରେ ଶେଷ ହୋଇଯିବ, ତେବେ ତୁମେ କ'ଣ କରିବ? ଏଭଳି କୌଣସି ତାରିଖ ଦେଉନାହାନ୍ତି, ଏଥିରେ କେହି ଭୁଲ ବୁଝାମଣା କରିବ ନାହିଁ। ବାପଦାଦା ପଚାରୁଛନ୍ତି ଯେ ଧରିନିଅ 2000 ମସିହା ସୁଦ୍ଧା ଯଦି ବିନାଶ ହୋଇଯାଏ, ତେବେ ତୁମେ କ'ଣ କରିବ? ବେପରୁଆ ହେବ ନା ତୀବ୍ର ପୁରୁଷାର୍ଥୀ ହେବ? ତୀବ୍ର ପୁରୁଷାର୍ଥୀ ହେବ ତ? ଆଉ ଯଦି ବାପଦାଦା କହିବେ ଯେ ଏହି ବର୍ଷ ହିଁ ହଲଚଲ ଆରମ୍ଭ ହେବ, ତେବେ ପୁଣି କ'ଣ କରିବ? ଆହୁରି ତୀବ୍ର ପୁରୁଷାର୍ଥ କରିନେବ ତ? ନା କିଛି କିଛି ତାରିଖକୁ ଭାବିବ, ବସି ଦିନ ଗଣୁଥିବ? ଏତିକି ସମୟ ପୂରା ହୋଇଗଲା, ଏକ ମାସ ପୂରା ହୋଇଗଲା ବା ଏକ ବର୍ଷ ପୂରା ହୋଇଗଲା, ଆଉ ଏତିକି ମାସ ବାକି ରହିଲା, ତେବେ ତୁମେମାନେ ଆତ୍ମ ଅଭିମାନୀ ହେବ ନା ତାରିଖ ଅଭିମାନୀ ହେବ, ଅର୍ଥାତ୍ ଦିନ ଗଣୁଥିବ? କ'ଣ କରିବ? ବେପରୁଆ ହେବ ନାହିଁ ତ? ଏଭଳି ଭାବିବ ନାହିଁ ତ? ଏବେ ତ ଆହୁରି 4 ବର୍ଷ ବାକି ଅଛି, କ'ଣ ହେବ? ଶେଷ ବର୍ଷରେ କରିନେବି, ଏହିଭଳି ବେପରୁଆ ହୋଇଯିବ ନାହିଁ ତ? ନା ଅଳ୍ପ ଅଳ୍ପ ହେବ? ଯଦି ବି ତୁମେ ବେପରୁଆ ହେବାକୁ ଚାହିଁବ ନାହିଁ, ପୁଣି ବି ମାୟା ତ ଶୁଣୁଛି ନା, ସେ ଏଭଳି କଥା ତୁମ ସାମ୍ନାକୁ ନେଇ ଆସିବ ଯାହାଦ୍ୱାରା ଅବହେଳା ପଣିଆ ଏବଂ ଆଳସ୍ୟ ମଝିରେ ମଝିରେ ଚାଲି ଆସିବ। ସେତେବେଳେ କ'ଣ କରିବ? ସେଥିପାଇଁ ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇ ଦେଇଛନ୍ତି ଯେ ତାରିଖ ଅଭିମାନୀ ହୁଅ ନାହିଁ, କିନ୍ତୁ ପ୍ରତିଟି ମୁହୂର୍ତ୍ତ ଅନ୍ତିମ ମୁହୂର୍ତ୍ତ ଅଟେ। ସେହି ଅନୁସାରେ ପ୍ରତି ମୁହୂର୍ତ୍ତରେ ସଦା ପ୍ରସ୍ତୁତ ନିଅ ରୁହ। ଆଚ୍ଛା, ଧରିନିଅ ବାପଦାଦା କହୁଛନ୍ତି 2000 ମସିହା ପରେ ହେବ। ଧରିନିଅ ତୁମେ ଏହାକୁ ଗ୍ରହଣ କରିନେଲ। ଯଦିଓ ଏହା ସତ୍ୟ ନୁହେଁ, ପୁଣି ବି ତୁମେ ଗ୍ରହଣ କରିନେଲ, ତେବେ ତୁମେମାନେ 2000 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ତେବେ ପୁଣି ଅନ୍ୟମାନଙ୍କୁ କେବେ ପ୍ରସ୍ତୁତ କରିବ? କ'ଣ ସତ୍ୟଯୁଗରେ ପ୍ରସ୍ତୁତ କରିବ? ସେମାନଙ୍କୁ ତିଆରି କରିବା ବାଲା ବା ପ୍ରସ୍ତୁତ କରିବା ବାଲା ଅଳ୍ପ ଅଟ, କିନ୍ତୁ ପ୍ରସ୍ତୁତ ହେବା ବାଲା ବହୁତ ଅଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସମୟ ଆବଶ୍ୟକ ନା ନାହିଁ? ପୂର୍ବ ସିଜିନରେ ମଧ୍ୟ ପଚାରିଥିଲି ଯେ ଅତି କମ୍ରେ ସତ୍ୟଯୁଗ ଆରମ୍ଭ ସମୟରେ 9 ଲକ୍ଷ ପ୍ରଜା ପ୍ରସ୍ତୁତ ହୋଇଗଲେଣି? ଯଦି ହୋଇନାହାନ୍ତି ତେବେ ବିନାଶ କିପରି ହେବ? କାହା ଉପରେ ରାଜ୍ୟ କରିବ? ପୁରୁଣା ଆତ୍ମାମାନଙ୍କ ଉପରେ ରାଜ୍ୟ କରିବ କି? ନୂଆ ଆତ୍ମାମାନେ ତ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହାନ୍ତି। ଯଦି ବିନାଶ ହୋଇଯିବ ତେବେ କ'ଣ କରିବ? ସେଥିପାଇଁ ବାପଦାଦା ଏହି କାମକୁ ନିଜର ଜ୍ୟୋତିଷ ପିଲାମାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଯେଉଁ କାମ ଜ୍ୟୋତିଷମାନେ କରିପାରିବେ ତାକୁ ବାବା କାହିଁକି କରିବେ? ପୁଣି ବି ସେମାନେ ମଧ୍ୟ ବାବାଙ୍କର ସନ୍ତାନ, ତାଙ୍କୁ କିଛି ରୋଜଗାର କରିବାକୁ ତ ଦିଅ। ସେମାନଙ୍କର ରୋଜଗାର କରିବାର ସାଧନ ତ ଏହା ହିଁ ଅଟେ। ଯଦି କାହାକୁ ବହୁତ ଶୀଘ୍ର ଯିବାର ଅଛି ତେବେ ସେମାନଙ୍କୁ ଯାଇ ପଚାର, ବାବା ବତାଇବେ ନାହିଁ। ବୁଝିପାରିଲ ଏହି ବର୍ଷ କ'ଣ କରିବ? ଅନୁଭବୀ ମୂରତ। କେତେକ ପିଲା ବାବାଙ୍କ ସହିତ ରୁହ ରିହାନ ଅର୍ଥାତ୍ ଆତ୍ମିକ ବାର୍ତ୍ତାଳାପ କରିବା ସମୟରେ ବହୁତ ମିଠା ମିଠା କଥା କହିଥାନ୍ତି। କୁହନ୍ତି, କ'ଣ କରିବି ବାବା, ଏତିକି ତ ହୋଇଗଲାଣି, ବାକି ଆଉ ଏତିକି ଆପଣ କରିଦିଅନ୍ତୁ, ଅର୍ଥାତ୍ ରାଜ୍ୟ ଆମେ କରିବୁ କିନ୍ତୁ ସମ୍ପୂର୍ଣ୍ଣ ଆପଣ କରିଦିଅନ୍ତୁ। କ'ଣ ଏଭଳି ହୋଇପାରିବ? ବାବା ତ ପିଲାମାନଙ୍କର ସହଯୋଗୀ ନିଶ୍ଚିତ ଅଟନ୍ତି ଏବଂ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସହଯୋଗୀ ହୋଇ ରହିବେ, ଏହାର ଗ୍ୟାରେଣ୍ଟି କରୁଛନ୍ତି। କିନ୍ତୁ କାହାର ସହଯୋଗୀ ହେବେ? ଯେଉଁମାନେ ପ୍ରଥମେ ସାହସର ପାଦ ଆଗକୁ ବଢ଼ାଇବେ, ତାପରେ ବାବା ଦ୍ୱିତୀୟ ପାଦ ଉଠାଇବା ପାଇଁ ସମ୍ପୂର୍ଣ୍ଣ ସହଯୋଗ ଦେବେ। ଯଦି ତୁମେ ସାହସର ପ୍ରଥମ ପାଦ ନ ଉଠାଇ କହିବ, ବାବା ଆପଣ କରିଦିଅନ୍ତୁ, ଆପଣ ସାହାଯ୍ୟ କରନ୍ତୁ, ତେବେ ବାପଦାଦା ମଧ୍ୟ କହିବେ, ଦେଖିବା, ପ୍ରଥମେ ପାଦ ତ ରଖ। ଯଦି ଗୋଟିଏ ପାଦ ମଧ୍ୟ ନ ରଖିବ ତେବେ କିପରି ହେବ? ସେଥିପାଇଁ ଏହି ବର୍ଷ ସବୁ ସମୟରେ ଏହି କଥା ଚେକ୍ କର ଯେ ମୋର ସାହସର ପାଦ ମଜବୁତ ଅଛି ତ? ତେଣୁ ବାବାଙ୍କୁ କହିବା ପୂର୍ବରୁ ପ୍ରଥମେ ଏହି କଥା ଚେକ୍ କର। ଯଦି ସାହସର ପ୍ରଥମ ପାଦ ତୁମେ ବଢ଼ାଇ ଦେଇଛ କିନ୍ତୁ ସାହାଯ୍ୟ ମିଳିଲା ନାହିଁ, ଏହା ଅସମ୍ଭବ ଅଟେ। କେବଳ ସାହସର ପାଦ ଟିକିଏ ଆଗକୁ ବଢ଼ାଅ। ସେଥିପାଇଁ ଗାୟନ ମଧ୍ୟ ରହିଛି। ପ୍ରଥମ ଶବ୍ଦ କ'ଣ ଆସୁଛି? ସାହସ ପିଲାଙ୍କର, ସାହାଯ୍ୟ ବାବାଙ୍କର। ଏହାକୁ ଓଲଟା କର ନାହିଁ। ପ୍ରଥମେ ବାବା ସାହାଯ୍ୟ କରିବେ, ତାପରେ ପିଲାମାନେ ସାହସ କରିବେ, ଏପରି ନୁହେଁ। ବାବା ତ ମୁରୁକି ମୁରୁକି ହସୁଛନ୍ତି, କହୁଛନ୍ତି, ବାଃ ମୋର ଗେହ୍ଲା ସନ୍ତାନ, ବାଃ। ନିଶ୍ଚୟର ସହିତ ଯଦି ସାହସର ପାଦ ଟିକିଏ ବି ଆଗକୁ ବଢ଼ାଇବ, ତେବେ ବାବା ପଦ୍ମ ଗୁଣା ସାହାଯ୍ୟ ଦେବା ପାଇଁ ପ୍ରତ୍ୟେକ ସନ୍ତାନ ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ଅଛନ୍ତି। ଆଚ୍ଛା, ନୂଆ ବର୍ଷରେ ଆଉ ସବୁ କ'ଣ କରିବ? ଏ ପର୍ଯ୍ୟନ୍ତ ସେବାର ଗୋଟିଏ କଥା ବାକି ରହିଛି, ତାହା କ'ଣ ଜାଣିଛ?
ଗୀତାର ଭଗବାନଙ୍କୁ ପ୍ରତ୍ୟକ୍ଷ କରିବା ତ ହୋଇଯିବ, କିନ୍ତୁ ବାପଦାଦା ପୂର୍ବ ବର୍ଷ ପ୍ରତ୍ୟେକ ଜୋନ୍କୁ କହିଥିଲେ ଯେ ସ୍ନେହ ସହଯୋଗୀ ସମ୍ବନ୍ଧ ସମ୍ପର୍କ ବାଲା ବହୁତ ହେଲେଣି ଏବଂ ଆଗକୁ ମଧ୍ୟ ହେବେ, କିନ୍ତୁ ଏବେ ଉତ୍ତରାଧିକାରୀଙ୍କୁ ବାହାର କର। କାହିଁକି ନା ବାପଦାଦା ପ୍ରତ୍ୟେକ ସେବା କେନ୍ଦ୍ରର ପ୍ରତ୍ୟେକ ଦିନର ଫଳାଫଳ ଦେଖୁଛନ୍ତି। ଉତ୍ତରାଧିକାରୀ ଅର୍ଥାତ୍ ରାଜା ଆତ୍ମା ବହୁତ କମ୍ ବାହାରୁଛନ୍ତି। ତେବେ ଚାରିଆଡ଼ର ଫଳାଫଳରେ ଉତ୍ତରାଧିକାରୀଙ୍କ ସଂଖ୍ୟା କମ୍ ଅଛି, ସ୍ନେହୀ ସହଯୋଗୀଙ୍କ ସଂଖ୍ୟା ଭଲ ଅଛି। ତେବେ ସେମାନଙ୍କୁ ମଧ୍ୟ ଆଗକୁ ବଢ଼ାଅ ବା କୌଣସି ନୂଆ ଆତ୍ମାଙ୍କୁ ବା ଶେଷରେ ଆସିଥିବା ଆତ୍ମାଙ୍କୁ ତୀବ୍ର ପୁରୁଷାର୍ଥ କରାଇ ଉତ୍ତରାଧିକାରୀ ହିସାବରେ ବାବାଙ୍କ ସମ୍ମୁଖକୁ ଆଣ। କେହି କେହି ମଧ୍ୟ ବାହାରୁଛନ୍ତି, କିନ୍ତୁ ଗଣିବା ଭଳି ସଂଖ୍ୟା ଅଛନ୍ତି। ଯେବେକି ତୁମେ ଚାହୁଁଛ ଯେ 2000 ସୁଦ୍ଧା ପରିବର୍ତ୍ତନ ହୋଇଯିବା ଦରକାର, ସମସ୍ତେ ତ ଏହିଭଳି ଚାହୁଁଛ ନା? ତେବେ ଉତ୍ତରାଧିକାରୀ ଅର୍ଥାତ୍ ୱାରିସ କେତେ ଜଣକୁ କରିଛ? ସତ୍ୟଯୁଗର ପ୍ରଜା ମଧ୍ୟ ରାଜକୀୟ ସଂସ୍କାରବାଲା ହେବା ଆବଶ୍ୟକ, ତାହା ମଧ୍ୟ ବହୁତ କମ୍ ଅଛନ୍ତି। ପ୍ରଜା ତ କିଛି ପ୍ରସ୍ତୁତ ହୋଇଛନ୍ତି, କିନ୍ତୁ ଏବେ ତୁମେମାନେ ଯେଉଁ ସବୁ ଅନେକ ପ୍ରକାରର ସମ୍ମିଳନୀ ଆଦି କରୁଛ ବା ବାହାରର କୌଣସି ମଞ୍ଚ ଉପରେ ଯେଉଁ ସବୁ କାର୍ଯ୍ୟକ୍ରମ କରିବା ପାଇଁ ମିଳୁଛି, ତାହାଦ୍ୱାରା ଏହି ବର୍ଷ ପ୍ରଭାବ ପଡ଼ିବା ଏବଂ ପ୍ରଜା ବାହାରିବାର ଫଳାଫଳ ଭଲ ଅଛି। କିନ୍ତୁ ବାପଦାଦା କ'ଣ ଚାହୁଁଛନ୍ତି? ଏବେ ୱାରିସ କ୍ୱାଲିଟିର ଆତ୍ମାଙ୍କୁ ପ୍ରସ୍ତୁତ କର। ଏଠାରେ ଯେତେବେଳେ ତୁମେ ଉତ୍ତରାଧିକାରୀ ଆତ୍ମାମାନଙ୍କୁ ପ୍ରସ୍ତୁତ କରିଦେବ, ସେତେବେଳେ ଯାଇ ଆଡ଼ଭାନ୍ସ ପାର୍ଟିର ଆତ୍ମାମାନେ ମଧ୍ୟ ପ୍ରତ୍ୟକ୍ଷ ହେବେ ଏବଂ ବାବାଙ୍କର ନାମ ବିଖ୍ୟାତ ହେବାର ବା ପ୍ରତ୍ୟକ୍ଷତାର ନାଗରା ଚାରିଆଡ଼େ ବାଜିବ। ଏବେ ପର୍ଯ୍ୟନ୍ତ ଫଳାଫଳର ଏହି କଥା କହୁଛନ୍ତି ଯେ ଏମାନେ ମଧ୍ୟ ଭଲ କାମ କରୁଛନ୍ତି ବା କେହି କେହି କହୁଛନ୍ତି ଏହିମାନେ ହିଁ କରିପାରିବେ, କିନ୍ତୁ ପରମାତ୍ମାଙ୍କ ଆଡ଼କୁ ସେମାନଙ୍କର ଧ୍ୟାନ ଯିବ ବା ପରମାତ୍ମାଙ୍କର ଏହି କାର୍ଯ୍ୟ ଚାଲିଛି, ଏହା ଏବେ ଗୁପ୍ତରେ ଅଛି। ପିଲାମାନେ ନିଜର ଶକ୍ତି ଦ୍ୱାରା ବା ସ୍ନେହ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ବହୁତ ଭଲ ପୁରୁଷାର୍ଥ ତ କରୁଛନ୍ତି, କିନ୍ତୁ ଏବେ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସ୍ନେହୀ ସହଯୋଗୀ ହୋଇ ରହିଥିବେ, ସେତେ ଦିନ ପର୍ଯ୍ୟନ୍ତ ବାବାଙ୍କର ପ୍ରତ୍ୟକ୍ଷତା ସମ୍ମୁଖକୁ ଆସିପାରିବ ନାହିଁ। ଭଲ କାର୍ଯ୍ୟ କରୁଛନ୍ତି, ଏତିକି ବାଟ ପର୍ଯ୍ୟନ୍ତ ଆସିଛି, କିନ୍ତୁ ସମସ୍ତଙ୍କ ମୁଖରୁ ଏହି କଥା ବାହାରୁ ଯେ ବାସ୍ ଏବେ ସମୟ ଆସିଗଲା, ଆମର ବାବା ଆସିଯାଇଛନ୍ତି। ସେତେବେଳେ ବିନାଶ ମଧ୍ୟ ଆସିଯିବ। ତେଣୁ ବାବା କହୁଛନ୍ତି ଯେ ବିନାଶ କେବେ ହେବ ବୋଲି ବାବାଙ୍କୁ ପଚାର ନାହିଁ। ବାବା ତୁମମାନଙ୍କୁ ପଚାରୁଛନ୍ତି, ତୁମେମାନେ କେବେ ପ୍ରସ୍ତୁତ ହେବ? ପରଦା ଖୋଲିଦେବା ପ୍ରସ୍ତୁତ ଅଛ ନା ପରଦା ଖୋଲିଯିବା ପରେ ପ୍ରସ୍ତୁତ ହେବ? ଅତି କମ୍ରେ 16,108 ପକ୍କା ପକ୍କା ରତ୍ନଙ୍କୁ ତ ପ୍ରତ୍ୟକ୍ଷ କର, ମାଳା ତ ତିଆରି କର। ବାବା ମଧ୍ୟ ଦେଖନ୍ତୁ ପିଲାମାନେ ପ୍ରସ୍ତୁତ ହୋଇଗଲେଣି, ଏତିକି ସୁଯୋଗ ଅଛି, ଅଧିକ କହୁନାହାନ୍ତି। ବାବା କହୁଛନ୍ତି, ବାବା ମଧ୍ୟ ଦେଖନ୍ତୁ ପିଲାମାନେ ପ୍ରସ୍ତୁତ ହୋଇଗଲେଣି, ଏତିକି ସୁଯୋଗ ଅଛି, ଅଧିକ କହୁନାହାନ୍ତି। 9 ଲକ୍ଷ କଥା କହୁନାହାନ୍ତି, କେବଳ 16,108ର ମାଳା ତିଆରି କର। କିନ୍ତୁ ଏହି ବର୍ଷ ତିଆରି କରିବ, ଦେଖିବା 16,108ର ନିର୍ବିଘ୍ନ ଅଚଳ ଅଟଳ ମାଳା ତିଆରି କରୁଛ ନା ଏବେ ବି ଅଳ୍ପ ଅଳ୍ପ ନଡ଼ବଡ଼ ହେଉଛନ୍ତି ବା କିଛି କିଛି ଖେଳ ଦେଖାଉଛନ୍ତି? ପାଣ୍ଡବମାନେ କ'ଣ ଭାବୁଛ କୁହ, ପ୍ରସ୍ତୁତ ଅଟ ତ? ଦାଦିମାନେ ତ କହୁଛନ୍ତି ହଁ, କିନ୍ତୁ ସବୁ ଶକ୍ତିମାନଙ୍କର ତ ହଁ। 16,108ର ମାଳା ପ୍ରସ୍ତୁତ ହୋଇଗଲାଣି। ଆଚ୍ଛା, 18 ଜାନୁଆରୀକୁ ମାଳା ତିଆରି କରିଦିଅ। ଯଦି ଏବେ ହାତ ଉଠାଇବାକୁ କୁହାଯିବ, ତେବେ ଅଧା ସଭା କହିବେ ଆମେ 16,000 ଭିତରେ ଅଛୁ।
ତେଣୁ ଯେଉଁମାନେ ଭାବୁଛନ୍ତି ଯେ ଆମେ 16,000 ଭିତରେ ଅଛୁ, ସେମାନେ ଦାଦିମାନଙ୍କୁ ନିଜର ନାମ ଲେଖିକରି ଦିଅନ୍ତୁ ଯେ ମୁଁ 16,000 ଭିତରେ ଅଛି ବା 108 ଭିତରେ ଅଛି। ତାପରେ ଦାଦିମାନେ ସ୍ୱୀକୃତି ଦେବେ। କିନ୍ତୁ ଏମିତି ଭାବିବ ନାହିଁ ଯେ ମୁଁ ତ କାଗଜ ଦେଇଦେଇଛି। ନା, ପ୍ରଥମେ ଦାଦିମାନେ ସ୍ୱୀକୃତି ଦେବେ, ତାପରେ ବାପଦାଦା ସ୍ୱୀକୃତି ଦେବେ, ତାପରେ ଯାଇ ଶେଷ ପରିଣାମ ଶୁଣାଇ ଦିଆଯିବ। ଚାରିଆଡ଼ର ସମସ୍ତ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଥିବା, ସର୍ବଦା ଇକୋନୋମି ଅର୍ଥାତ୍ ମିତବ୍ୟୟିତାର ଅବତାର ହୋଇ ସମୟ, ସଂକଳ୍ପ, ବାଣୀ ଏବଂ କର୍ମକୁ ସଞ୍ଚୟ ଖାତାରେ ଜମା କରିଲା ବାଲା, ସାକାର ବା ଆକାର ରୂପରେ ନୂଆ ବର୍ଷ ପାଳନ କରୁଥିବା ସିଖିଲଧେ ସନ୍ତାନମାନଙ୍କୁ ବାପଦାଦା ଦେଖୁଛନ୍ତି ଯେ ଚାରିଆଡ଼ର ପିଲାମାନେ ସାକାର ରୂପରେ ନ ହେଲେ ମଧ୍ୟ ଆକାରୀ ରୂପରେ ମଧୁବନରେ ହିଁ ଅଛନ୍ତି ଏବଂ ଆକାରୀ ରୂପରେ ହିଁ ନୂତନ ବର୍ଷ ପାଳନ କରୁଛନ୍ତି। ତେଣୁ ସମସ୍ତଙ୍କୁ ବାପଦାଦା ନୂତନ ବର୍ଷର ତଥା ଶାନ୍ତିବନର ସ୍ଥାପନାର ଅଭିନନ୍ଦନ ଦେବା ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ଶେଷରେ ସମସ୍ତ ସନ୍ତୁଷ୍ଟମଣି ଆତ୍ମାମାନଙ୍କୁ ନମସ୍ତେ। ऐसे बनाने वाले मीठे प्यारे बाप दादा को हम बच्चों की बहुत बहुत याद प्यार, गुड मॉर्निंग और नमस्ते, नमस्ते, नमस्ते। शुक्रिया बाबा, शुक्रिया। ओम शांति। ବରଦାନ: ନିଜର ଆଦି ଅନାଦି ସ୍ୱରୂପର ସ୍ମୃତି ଦ୍ୱାରା ସର୍ବବନ୍ଧନକୁ ସମାପ୍ତ କରୁଥିବା ବନ୍ଧନମୁକ୍ତ ସ୍ୱତନ୍ତ୍ର ଆତ୍ମା ହୁଅ। ଆତ୍ମାର ଆଦି ଅନାଦି ସ୍ୱରୂପ ସ୍ୱତନ୍ତ୍ର ଅର୍ଥାତ୍ ମୁକ୍ତ ଅଟେ, ମାଲିକ ଅଟେ। ପରତନ୍ତ୍ର ଅର୍ଥାତ୍ ଅଧୀନ ତ ବହୁତ ସମୟରେ ହୋଇଯାଇଛି। ସେଥିପାଇଁ ନିଜର ଆଦି ଏବଂ ଅନାଦି ସ୍ୱରୂପକୁ ସ୍ମୃତିରେ ରଖି ବନ୍ଧନମୁକ୍ତ ହୁଅ। ମନର ମଧ୍ୟ ବନ୍ଧନ ନ ରହୁ। ଯଦି ମନରେ ମଧ୍ୟ ବନ୍ଧନ ରହିବ, ତେବେ ସେହି ବନ୍ଧନ ଅନ୍ୟ ବନ୍ଧନଗୁଡ଼ିକୁ ନେଇ ଆସିବ। ତେବେ ବନ୍ଧନମୁକ୍ତ ଅର୍ଥାତ୍ ରାଜା ବା ସ୍ୱରାଜ୍ୟ ଅଧିକାରୀ। ତେବେ ବନ୍ଧନମୁକ୍ତ ଅର୍ଥାତ୍ ରାଜା ବା ସ୍ୱରାଜ୍ୟ ଅଧିକାରୀ। ଏହିଭଳି ବନ୍ଧନମୁକ୍ତ ସ୍ୱତନ୍ତ୍ର ଆତ୍ମାମାନେ ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ, ଅର୍ଥାତ୍ ପ୍ରଥମ ଶ୍ରେଣୀରେ ଆସିବେ। ଆଜିର ସ୍ଲୋଗନ: ମାଷ୍ଟର ଦୁଃଖ ହର୍ତ୍ତା ହୋଇ ଦୁଃଖକୁ ମଧ୍ୟ ଆତ୍ମିକ ସୁଖରେ ପରିବର୍ତ୍ତନ କରିବା ହିଁ ପ୍ରକୃତ ସେବା। ମାଷ୍ଟର ଦୁଃଖ ହର୍ତ୍ତା ହୋଇ ଦୁଃଖକୁ ମଧ୍ୟ ଆତ୍ମିକ ସୁଖରେ ପରିବର୍ତ୍ତନ କରିବା ହିଁ ପ୍ରକୃତ ସେବା। ଓମ୍ ଶାନ୍ତି।